ପ୍ରଧାନମନ୍ତ୍ରୀ କିସାନ ମାନଧନ ଯୋଜନା ଅର୍ଥାତ୍ ପେନ୍ସନ୍ ସ୍କିମ୍ ଅନ୍ତର୍ଗତ ଦେଶର ପାଖାପାଖି 12 କୋଟି ଚାଷୀ ଏହି ଯୋଜନାରେ ଆସୁଛନ୍ତି। ପ୍ରଥମ ଚରଣରେ 5 କୋଟି କୃଷକଙ୍କୁ ଏହାର ଲାଭ ମିଳିବ। କିନ୍ତୁ ଏହା ବି ସତ ଯେ କିଛି ଚାଷୀ ଏହି ଯୋଜନାର ଲାଭ ଉଠାଇ ପାରିପାରିବେ ନାହିଁ। କୃଷି ମନ୍ତ୍ରାଳୟର ଜଣେ ଅଧିକାରୀଙ୍କ କହିବା ଅନୁସାରେ କିସାନ ପେନ୍ସନ୍ ସ୍କିମ୍ରେ କିଛି ସର୍ତ୍ତ କରାଯାଇଛି। ଏହି ଯୋଜନାରେ 60 ବର୍ଷ ବୟସରେ 3000 ଟଙ୍କାର ପେନ୍ସନ୍ ମିଳିବ। ଏହି ସ୍କିମ୍ରେ କେବଳ 2 ହେକ୍ଟର କୃଷି ଯୋଗ୍ୟ ଥିବା ଜମିର ମାଲିକ ଏବଂ ଲଘୁ ଓ ସୀମାନ୍ତ ଚାଷୀ ହିଁ ଏହାର ଲାଭ ଉଠାଇ ପାରିବେ। 2 ହେକ୍ଟରରୁ ଅଧିକ କୃଷି ଯୋଗ୍ୟ ଜମି ଥିବା ଚାଷୀଙ୍କୁ ଏହାର ଲାଭ ମିଳିବ ନାହିଁ। ପେନ୍ସନ୍ ସ୍କିମ୍ରେ ଚାକିରିଆଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା, କର୍ମଚାରୀ ରାଜ୍ୟ ବୀମା ନିଗମ ଯୋଜନା, କର୍ମଚାରୀ ଭବିଷ୍ୟନିଧି ଯୋଜନା ଆଦି ଅନ୍ୟ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ଆସୁଥିବା ଲଘୁ ଏବଂ ସୀମାନ୍ତ ଚାଷୀ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଦ୍ୱାରା ସଞ୍ଚାଳିତ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ପାଇଁ ବିକଳ୍ପ ଚୟନ କରିଛନ୍ତି। ଆର୍ଥିକ ସ୍ୱଚ୍ଛଳତା ମଧ୍ୟରେ ଆସୁଥିବା କୃଷକଙ୍କୁ ଏହି ଲାଭ ମିଳିବ ନାହିଁ। ଉଭୟ ବର୍ତ୍ତମାନ ଏବଂ ଅବସରପ୍ରାପ୍ତ ମନ୍ତ୍ରୀ ବା ରାଜ୍ୟମନ୍ତ୍ରୀ ଏବଂ ଉଭୟ ବର୍ତ୍ତମାନ ଓ ଅବସରପ୍ରାପ୍ତ ଲୋକସଭା ବା ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦର ସଦସ୍ୟ, ପୂର୍ବ ମେୟର ଏବଂ ଜିଲ୍ଲା ପଞ୍ଚାୟତକୁ ଏହି ଲାଭ ମିଳିବ ନାହିଁ। ଗତବର୍ଷ ସଠିକ୍ ସମୟରେ ଆୟକର ଦେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ଲାଭ ମିଳିବ ନାହିଁ। ଡାକ୍ତର, ଇଞ୍ଜିନିୟର, ଓକିଲ ଭଳି ଚାକିରି କରୁଥିବା ବ୍ୟକ୍ତିବିଶେଷ ଏଭଳି ସ୍କିମ୍ର ଲାଭ ଉଠାଇ ପାରିପାରିବେ ନାହିଁ। କେନ୍ଦ୍ର କୃଷି ମନ୍ତ୍ରାଳୟର ସଂଯୁକ୍ତ ସଚିବ ରାଜବୀର ସିଂଙ୍କ ମୁତାବକ ଏହି ଯୋଜନାରେ ରେଜିଷ୍ଟ୍ରେସନ କରିବା ପାଇଁ କୌଣସି ଟଙ୍କା ଲାଗିବ ନାହିଁ। କୌଣସି ଚାଷୀ ଏହି ଯୋଜନା ମାଧ୍ୟମରେ ଲାଭ ପାଉଥିଲେ ତାଙ୍କଠାରୁ କୌଣସି ଦସ୍ତାବିଜ ମଗାଯିବ ନାହିଁ। ଯଦି କୌଣସି କୃଷକ ମଧ୍ୟଭାଗରୁ ସ୍କିମ୍ ଛାଡ଼ିବାକୁ ଚାହୁଁଥାନ୍ତି, ତେବେ ତାଙ୍କ ବାକି ଟଙ୍କା ବୁଡ଼ିବ ନାହିଁ। Bureau report, DTV Odia.